ଯେ ଆମ ସହିତ ପୋପଟ ହେଇଯାଇଛି। ଆମେ ଯେଉଁ ଟ୍ରି ହାଉସ୍ଟା ବନେଇଥିଲୁ, ସେ ଟ୍ରି ହାଉସ୍ଟା ଆଉ ନାହିଁ। ସେ ଟ୍ରି ହାଉସ୍ଟା ପୁରା ଭାଙ୍ଗି ଯାଇଛି। ସେ ତ ଦୁଃଖ ଲାଗୁଛି, ଆମ ଟ୍ରି ହାଉସ୍ଟା ଭାଙ୍ଗି ଯାଇଛି। କେତେ ମେହନତ କରିକି ବାଗେଇଥିଲୁ, ମାନେ କେତେ ଛୁଆ ଆମେ ବାଗେଇଥିଲୁ, ଦେଖିଥିବେ ଆପଣମାନେ।
ଗାଇଜ୍, ଲୋକମାନେ ଅଛନ୍ତି ବୋଲି ମୁଁ ଟିକେ ଧୀରେ କହୁଛି। ଆମେ ଆସିଛୁ ଏବେ ଗୁପଚୁପ ଖାଇବାକୁ। ଏଇ ହାଉଡ଼ି ଅଛି ଆଉ ମୁନା ଅଛି।
Hey guys, welcome back to my new vlog. ଆଉ ଏବେ ଟାଇମ୍ ହେଇଛି 1। ଆଉ ଆଜି ଭ୍ଲଗ୍ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଗଲା, କାହିଁକିନା ସକାଳେ ଟିକେ କାମ ଥିଲା, ଯାଇଥିଲି, କାମ ସାରିକି ଆସିଲି। ଆଉ ଆଜି ଆମ ସହିତ ପୋପଟ ହେଇଯାଇଛି ପୁରା। ମୁଁ ହସିବି କି ମନ ଦୁଃଖ କରିବି, ସେଟା ବି ମୁଁ ଜାଣିପାରୁନି ଠିକ୍ରେ। କ'ଣ ପାଇଁ ନା କାହିଁକିନା ମନ ଦୁଃଖ କରିବି ତ ଏଇଥିପାଇଁ, କାହିଁକିନା ଆମେ ଯେଉଁ ଟ୍ରି ହାଉସ୍ଟା ବନେଇଥିଲୁ, ସେ ଟ୍ରି ହାଉସ୍ଟା ଆଉ ନାହିଁ। ସେ ଟ୍ରି ହାଉସ୍ଟା ପୁରା ଭାଙ୍ଗି ଯାଇଛି। ଆଉ ହସ ଲାଗୁଛି ଏଥିପାଇଁ ଯେ ଆମେ ଏ ଟ୍ରି ହାଉସ୍ଟା ଯେଉଁ ଭାଙ୍ଗିଲା, କାଲି ଭାଙ୍ଗିଲା। ଆଉ ଆମେ ଯାଇଥିଲୁ, କାଲି ହିଁ ଯାଇଥିଲୁ। ଆମେ ଏଠି 5 ମିନିଟ୍ ଭଳିଆ ବସିକି ଆସିଛୁ ସେ ଟ୍ରି ହାଉସ୍ ଉପରେ। ତାପରେ ଆମେ ଆସିଲା ତାର ଘଣ୍ଟେ 2 ଘଣ୍ଟା ପରେ ସେ ଗଛଟା ଭାଙ୍ଗି ଯାଇଛି। ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି, କାହିଁକିନା ଆପଣ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ଯେଉଁଟାରେ କି ଆମେ 3 ଦିନ ଲାଗିକି ସେ ଟ୍ରି ହାଉସ୍ଟା ବନେଇଥିଲୁ। ଆଉ କେତେ ଜଣ ବି ଲାଗିକି ସେ ଗଛଟା ବନେଇଥିଲେ, ସେଟା ବି ଦେଖିଥିବେ ଆପଣ। ବହୁତ ମେହନତ ଲାଗିଥିଲା ମାନେ ସେ ଟ୍ରି ହାଉସ୍ଟା ବନେଇବା ପାଇଁ। ପଇସା ତ ଏମିତି ବି ଖର୍ଚ୍ଚ ହେଇଥିଲା କିଛି, କିନ୍ତୁ ବହୁତ କଷ୍ଟରେ ସେ ଗଛଟାକୁ 3 ଦିନ ଲାଗିକି ଆମେ ବାଗେଇଥିଲୁ। ସେ ଗଛଟା ଆଜି ଭାଙ୍ଗି ଯାଇଛି। ଆଉ ମାନେ ଖୁସି ଅଛି ଏଥିପାଇଁ ଯେ ଆମେ ଗଛକୁ ଯେତେବେଳେ ଚଢ଼ିଥିଲୁ ସେତେବେଳେ ଭାଙ୍ଗିନି, ତା ଘଣ୍ଟେ 2 ଘଣ୍ଟା ଆମେ ଓହ୍ଲେଇକି ଆସିଲା ପରେ କି ଘଣ୍ଟେ 2 ଘଣ୍ଟା ପରେ ଗଛଟା ଭାଙ୍ଗିଛି। ଆଉ ଏଇ କଥାଟା ମୋତେ ଆସିକି ସୁଶାନ୍ତ କହିଲା। ଭାବୁଛି ଯିବୁ ଦେଖିବୁ କ'ଣ। ଏଯାଏଁ ମୁଁ ଯାଇନି ସେ ଜାଗାକୁ, କ'ଣ ହେଇଛି, କ'ଣ ହାଲତ ହେଇଛି ସେ ଗଛର। ଭାବୁଛି ଯିବୁ, ଦେଖିକି ଆସିବୁ। କାଲିକା ଭ୍ଲଗ୍ ଅପଲୋଡ଼ ଚାଲିଛି, 94% ହେଇଗଲାଣି, 95 ହେଇଗଲା। ଭ୍ଲଗ୍ଟା ଅପଲୋଡ଼ ହେଇସାରିଲେ ଆମେ ଯିବା ଟ୍ରି ହାଉସ୍ ପାଖକୁ। ଚାଲ ଯିବା। ସେତିକି ଖେଳିଥା। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବଣରେ, ଯେଉଁଠି ଆମର ଟ୍ରି ହାଉସ୍ଟା ଆମେ ବନେଇଥିଲୁ। ଆଉ ବର୍ଷା ବି ହେଉଛି। ଆଉ ଏଠି ଦେଖନ୍ତୁ, ରାସ୍ତା କୋଉଭଳିଆ ହେଇଥିଲା, କାଦୁଅ କାଦୁଅ କୋଉଭଳିଆ ହେଇଛି ଦେଖନ୍ତୁ। ରାସ୍ତା କୋଉଭଳିଆ କାଦୁଅ ହେଇଛି ଦେଖନ୍ତୁ ଏଠି। ସୁଶାନ୍ତ ଯାଇକି ସେଠି ଦେଖିଲାଣି। ଏଠା ସେଇଟା ହେଉଛି ଆମ ଗଛଟା, ଯୋଉଟା ଆମର ଗଛଟା ଶୋଇଯାଇଛି। ଆମ ଟ୍ରି ହାଉସ୍ ପୁରା, ଆମ ଟ୍ରି ହାଉସ୍ ଆଉ ନାହିଁ ନା କି? ଗଛ ଆମ ଟ୍ରି ହାଉସ୍ର ତ କିଛି ହେଇନି। ହେଁ, ଖାଲି ଯାହା ଗଛଟା ଶୋଇଯାଇଛି ବୋଲି ସେ ଇଏ ହେଇଛି। ଦେଖିକି ସାପ ଫାପ ଥିବେ। ମାନେ ଆମେ ଟ୍ରି ହାଉସ୍ଟା ବନେଇଥିଲୁ, ଟିକେ ଶାନ୍ତିରେ ବି ତା ଦେହରେ ବସିନାହୁଁ। ଡେଲି ତ ବର୍ଷା ହଉଥିଲା, ଆମେ ଆସିକି କେମିତି ବସିବୁ ଏଠି? ଆମେ ଶାନ୍ତିରେ ଟିକେ ଆସିକି ବସିନଥିଲୁ ଟ୍ରି ହାଉସ୍ରେ, କିନ୍ତୁ ସେ ଗଲା, ଭାଙ୍ଗିଗଲା। ଭାଗ୍ୟ ଭଲ, ଆମେ କାଲି ଆସିକି ଚଢ଼ିଥିଲୁ, ଚଢ଼ିକି ଓହ୍ଲେଇକି ପଳେଇଲା ପରେ ହେଉଛି ଗଛଟା ଶୋଇଛି। ଯଦି ଗଛ ଉପରେ ଚଢ଼ିଲା ଟାଇମ୍ରେ ଯଦି ଶୋଇଥାନ୍ତା, କ'ଣ ଆମ ଅବସ୍ଥା ହେଇଥାନ୍ତା ଜାଣିପାରୁଥିବେ। ସେପଟେ ପୁରା ସେ ଦେଖିପାରୁଥିବେ, ଏଠି ଗୋଟେ ଖଜୁରୀ ଗଛ ଥିଲା, ସେ ତା ଅଧାରୁ ଭାଙ୍ଗି ଦେଇକି ପୁରା ପଳେଇ ଯାଇଛି। ମୁଁ ଆପଣଙ୍କୁ ସେପଟରୁ ଦେଖେଇ ଦେଉଛି କ'ଣ ହେଇଛି। ଆ ଏଇଠି ଦେଖନ୍ତୁ ଅବସ୍ଥା କ'ଣ ଫାଟି ହେଇଛି।
ଆମ ଘର ଏଇଟା।
ଏଇଠି ଦେଖନ୍ତୁ, ପୁରା ଗଛଟା କୋଉଭଳିଆ ଶୋଇଛି। ତଳୁ ଡେଇଁ ପଡ଼, ତଳୁ ଡେଇଁ ପଡ଼।
ଯାଇଥାନ୍ତି।
ଗାଇସ୍, ଦେଖୁଥିବେ, ମୁଁ ସେଇ ଗଛ ଉପରେ ହିଁ ଏବେ ଛିଡ଼ା ହେଇଛି। ଆଉ ଏଇଟା ହେଉଛି ରହିଲା ତ ଆମର ଯେଉଁ ଘରଟା ଆମେ ବନେଇଥିଲୁ, ସେଟା ତ ଆଉ ତ ବସି ହବନି ତା ଦେହରେ।
ବସୁନ, ଦେଖିବା କ'ଣ ହଉଛି।
ଯା ସୁଶାନ୍ତ, ବସ୍।
ତୁ ବସ।
ଯା, ତୋ ପାଇଁ ଖାସ କରିକି ମୁଁ ବନେଇଥିଲି, ଯା ବସିବୁ ଯା।
ଏଇ ଗଛଟା ଏବେ ଖସିଛି।
ଯା ବସ୍।
ଗଳି ଯିବି ତଳକୁ ଡାଇରେକ୍ଟ।
ଟ୍ରି ହାଉସଟା ସିଧା ରଖିନେ ଏଇଭଳିଆ ଦେଖାଯାଉଛି, ଏବେ ବଙ୍କେଇ ଦେନେ ଆପଣଙ୍କ ଆଙ୍ଗଲଟା ଠିକ୍ ଦେଖାଯାଉଥିବ। ଏବେ ଏଇଟାରେ ଗଛ କାକୁ ଖେଳିତେ ବଢ଼ିଆ ହବ। ହେଁ, ଗଛ କାକୁ ଖେଳିବା ଏଥର।
ଚୁର ଧନ ବନିକି ଆରାମସେ।
ପୁରା ଡେଇଁବା ଏପଟୁ ସେପଟୁ, ଏପଟୁ ସେପଟୁ, ସେପଟକୁ ପଳେଇବା। ତ ସେ ଗଛରୁ ବି ଫାଳେ ପଳେଇ ଯାଇଛି ସେପଟେ ଯୋଉ ପାଉଁଜ ଗଛ ଥିଲା, ଦେଖୁନୁ।
ଇଏ ଭାଇ ଡେକୁଆଟା ପୁରା ଟାଣ ନେଇଛି, ସେ ବାଗେଇଛି ନେଇଯାଇଛି ଦେଖିନି, ଆରେ ଅଧାରୁ ନେଇଯାଇଛି ଦେଖୁନୁ।
ହଁ ବା, ଏଇଟା ରହିଲା ସେ ଯୋଉ କି ଅଛି, ଖଜୁରୀ ଗଛଟା ଭାଙ୍ଗି ଯାଇଛି ଅଧା ଏଠି ଆଉ ଅଧା ଏଠି। ଏଇ ଗଛଟା ଯୋଉ ଏ ଯୋଉ ଏଇଟା କଇଁଆ ଗଛ। ଏଇଠି ଝୁଲି ଖେଳି ହବ ଆରାମସେ। ମାଲୁ। ଏଇଠି ଜଣେ ବସିକି ଆରାମସେ ଝୁଲି ଖେଳିବ। ଏଟା ରଜ ଟାଇମ୍ର ହେଇଥିଲେ ଜଣେ ଝୁଲି କରିଦେଇଥାନ୍ତେ ଏଇଟା, ନାଇଁ କି?
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ।
ଏଇ ଗଛଟା ହେଉଛି ପ୍ରାୟ 100-150 ବର୍ଷ ପୁରୁଣା ହବ ଏଇ ଗଛଟା, ମାନେ ବହୁତ ପୁରୁଣା ଗଛ।
ଆମ ଜନ୍ମ
ଜନ୍ମ।
ଓ ଏକ୍ଜାକ୍ଟଲି।
ତୋର ଜନ୍ମ କେବେ ହେଇଥିଲା? 150 ବର୍ଷ ପୁରୁଣା ଗଛ କହୁଥିଲେ ସବୁ।
ସେଇ ଗଛଟା ମୁଁ ଆଗରୁ ଲଗେଇଥିଲି।
ଆମ ଟ୍ରି ହାଉସ୍, ଯା ପୁଣି ଟିକେ ଏଇଠି ବସ୍ ଯା, ଏବେ ବି ବସିପାରିବ ଯା।
ବସ୍ ଭିଡ଼ିଓ କରୁଛି।
ଗଲା।
ଏଇଟା କ'ଣ କରିଥିଲା?
ଏଇଟା ତ ପୁରା ଷ୍ଟାଣ୍ଡ ହେଇଥିଲା। ଦେଖନ୍ତୁ, ତଳେ ପାଣି ଅଛି, ଏଠି ଖଡ଼ା ପକେଇକି ମାଛ ଧରିବା। ସେଇଠୁ ପୁରା ଉପୁଡ଼ିକି ପଡ଼ିଛି ଏପଟକୁ।
ଘର ଚାରଳ ପକେଇ ଦେଇଥିଲା।
ଏବେ ଯଦି କରିଥାନ୍ତେ ଆହୁରି ବଢ଼ିଆ ହେଇଥାନ୍ତା ଘରଟା, ନାଇଁ କି? ଏଇଠି କରିଥାନ୍ତେ ଟ୍ରି ହାଉସଟା। ଗଲା ଆମ ଟ୍ରି ହାଉସ୍।
କହୁଛି ଏଠି କରିବାନି, କରିବାନି, କରିବାନି।
କରିବା। ବନେଇଲା ପରେ ଟୋଟାଲି ବି ଏଠିକି ଆସି, ମାନେ ଟୋଟାଲି ମାନେ ବହୁତ କମ୍ ଆସିଛୁ ଏଠିକି, ଥରେ ଦୁଇଥର ଭଳିଆ, କାହିଁକିନା ବର୍ଷା ହେଉଥିଲା, ଆମେ କେହି ଆସିପାରୁଥିଲୁନି। ମାନେ ବର୍ଷା ଛାଡ଼ିଥିଲେ ଆମେ ଟିକେ ଆସିକି ଭଲସେ ବସିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆମେ ଥରେ କିଛି ଦିନ ପୂର୍ବରୁ ଭାବୁଥିଲୁ କି ଏଇଠି ଆସିକି ଥରେ ଫିଷ୍ଟ କରିକି ଯିବୁ ବୋଲି, ଦେଖିଲା ବେଳକୁ ତା ପୂର୍ବରୁ ଗଛଟା ଭାଙ୍ଗିଗଲା। କ'ଣ କରିବା, ଭାଗ୍ୟ ଖରାପ ନାଇଁ କି? ଗୋଟେ ଜିନିଷ, ଭଲ ଜିନିଷଟା ବାଗେଇଥିଲୁ ଆମେ ଟିକେ ତାକୁ ଭଲ ନା ଭଲସେ ବସିଛୁ, କିଛି ବି କରିନା, କିନ୍ତୁ ଭାଙ୍ଗିଗଲା। ଏ ଗଛଟା ତ ଭାଙ୍ଗିଲା ଭାଙ୍ଗିଲା, ତା ପାଖରେ ଯେତେ ସବୁ ତା ପାଖରେ ଯେତେ ବି ଗଛ ଥିଲା, ଗୋଟେ ଏଠି ଖଜୁରୀ ଗଛ ଅଛି, ଗୋଟେ ଶାଳ ଗଛ, ଏପଟକୁ ପାଉଁଜ ଗଛ, ମାନେ ସବୁ ଗଛ ଏଠି ଭାଙ୍ଗି ଦିଆଯାଇଛି ତା ପାଖରେ ଯେତିକି ଗଛ ଅଛି।
ଘରେ ହାଫ୍ ପ୍ୟାଣ୍ଟ ଗଳେଇକି ଆଇଛି।
ଫ୍ରେଣ୍ଡସ୍, ଗଛ ଗାଇଜ୍, ଗଛ ଭାଙ୍ଗିଲା ପରେ ଦେଖିପାରୁଥିବେ ଗଛକୁ ପୁରା ଆରାମସେ ଚଢ଼ି ହେବ, କିନ୍ତୁ ଗଛକୁ ଚଢ଼ି ହେବ, କିନ୍ତୁ ଆମ ଟ୍ରି ହାଉସଟା ତ ଭାଙ୍ଗି ଯାଇଛି, ଏଟାକୁ ଆଉ ଆସିହେବନି। ଏ ଗଛ ତ ଭାଙ୍ଗିଲା ପରେ ଜାଣିଥିବେ ତ ଡାଳ ଫାଳ ସବୁ ଶୁଖିକି ସବୁ ନଷ୍ଟ ହେଇଯିବ ନା, ଆଉ ୟା ଦେହରେ କଇଁଆ ଫଳିବ ନା ଖାଇବୁ ନା ଆଉ କିଛି କରିପାରିବୁ। ବେଶୀ ତ ଦୁଃଖ ଲାଗୁଛି ଆମ ଟ୍ରି ହାଉସଟା ଭାଙ୍ଗି ଯାଇଛି। କେତେ ମେହନତ କରିକି ବାଗେଇଥିଲୁ, ମାନେ କେତେ ଛୁଆ ଆମେ ବାଗେଇଥିଲୁ, ଦେଖିଥିବେ ଆପଣମାନେ ପୂର୍ବ ଭିଡ଼ିଓରେ ସବୁ। ସେଇଟା ନା ଆମେ ଦିନେ ଆସିକି ଶାନ୍ତିରେ ବସିଛୁ ନା କିଛି କରୁଛୁ, କିନ୍ତୁ ଇଏ ଭାଙ୍ଗିଗଲା। କ'ଣ କରିବୁ, ଆମ ଭାଗ୍ୟଟା ହିଁ ଖରାପ। ଏଇଠି ଗୋଟେ ଝୁଲି ଲଗିଆ, ଏଇଠି ଝୁଲି ଲଗେଇ ଖେଳ। ଯାହା ହବାର ତ ଥିଲା ହେଲା, ଆଉ କାହିଁକି କରିବା।
ଏବେ ପଳେଇବା ଘରକୁ, ଆଉ କ'ଣ କରିବା ଏଠି? ଗାଇଜ୍, ଲାଷ୍ଟ ଟାଇମ୍ ଦେଖିଦିଅ ଆମ ଟ୍ରି ହାଉସ୍କୁ, କାହିଁକିନା ଆଉ ୟା ପରେ ଦେଖିପାରିବେ କି ନାହିଁ, କିଏ କାଠ ଫାଠ ଆସିକି ହାଣିକି ନେଇଯିବେ। ଲାଷ୍ଟ ଟାଇମ୍ ଦେଖିଦିଅ ଗଛକୁ, ନା ଆମ ଟ୍ରି ହାଉସ୍କୁ। କେତେ ବଡ଼ ଗଛଟେ ଥିଲା। ଗାଇଜ୍, ଦେଖନ୍ତୁ, ଗଛଟା ଏଠୁ ପୁରା ଏତେ ବାଟ ଯାଏଁ ପଡ଼ିଛି। ସେ ଉପରେ ଗୋଟେ ବସା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ସେ ବସାଟା ବି ସେ କେଉଁ ଚଢ଼େଇ କରିଛି, ସେ ତାକୁ ଖୋଲିକି ନେଇଯିବ ନାଇଁ କି?
2 hours later.
Guys, ଲୋକମାନେ ଅଛନ୍ତି ବୋଲି ମୁଁ ଟିକେ ଧୀରେ କହୁଛି। ଆମେ ଆସିଛୁ ଏବେ ଗୁପଚୁପ୍ ଖାଇବାକୁ। ଏଇ ହାଉଡ଼ି ଅଛି ଆଉ ମୁନା ଅଛି। ଆମେ ତିନି ଜଣ ଆସିଥିଲୁ ଗୁପଚୁପ୍ ଖାଇବାକୁ। ଅର୍ଡ଼ର ଦେଲୁଣି, ଅଧଘଣ୍ଟା ହେଲାଣି, ଏଯାଏଁ ଆସିପାରି ନାହିଁ। ଗୁପଚୁପ୍ ଖାଇକି ପୁଣି ଯିବୁ ମୋଟେଲ ଛକକୁ ଚା ପିଇବାକୁ। ଦେଖିବା ଗୁପଚୁପ୍ କେତେବେଳେ ଆସୁଛି। ଆଉ ହ୍ୟୁଜ୍ ଆମାଉଣ୍ଟର ପଡ଼ିଛି ତ, ସେଥିପାଇଁ ଟିକେ ଲେଟ୍ ହେଉଛି। ଗୁପଚୁପ୍ ଆସୁ, କଥା ହେବା। ଆଉ ବହୁତ ସମୟ ପରେ ଆମ ଗୁପଚୁପ୍ ଆସିକି ପହଞ୍ଚିଲା। ଦେଖିପାରୁଥିବେ, ଗୁପଚୁପ୍ ଆସିଯାଇଛି, ଖାଇବୁ ଏବେ ଗୁପଚୁପ୍। ଦେଖନ୍ତୁ, ବହୁତ ସମୟ ପରେ, ବହୁତ ସମୟ ଅପେକ୍ଷା ପରେ। ଖୁଣ୍ଟିଆ, କ'ଣ କହିବୁ ତୁ? ଖାଇବା ନେଇ ମଲୁଣି, ଖାଲି ହାଁ ହାଁ ହେଉଛି, ଟଙ୍କାଟେ ଖୋଲିବାର ନାହିଁ।
କେହି ଦେଇଛି? କିଏ ହଁ, କିଏ ଦେଇଛି?
ଦେଇଛି? କିଏ?
ମୁଁ ଦେଇଛି। କହନ୍ତି ଭିଡ଼ିଓରେ ପକେଇବା।
ମୁହଁକୁ ଲାଜ ସରମ ଯାର ଥାଏ, ସେ ଏଭଳିଆ କଥାବାର୍ତ୍ତା କରନ୍ତି। ମାଗଣା ଖାଇବେ, ତାପରେ ପୁଣି ମୁହଁ କରିବେ। ଏ ଦେଖନ୍ତୁ, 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 ଲାଇଭ୍ ଲାଇଭ୍।
ଦେଖୁଥିବେ, ମୁଁ ତ ଏବେ ସେଇ ଟ୍ରି